କରଞ୍ଜିଆଠାରେ ମାହୁରୀ ସମାଜ ପକ୍ଷରୁ ମା ମଥୁରାସିନୀଙ୍କ ବାର୍ଷିକ ପୂଜା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଶୀତଳାଷ୍ଟମୀ ଅବସରରେ ମାହୁରୀ ସମାଜ ପକ୍ଷରୁ ମା ମଥୁରାସିନୀଙ୍କ 12ତମ ବାର୍ଷିକ ପୂଜନ ଉତ୍ସବ ଆରମ୍ଭ ହୋଇଯାଇଛି। ତେବେ ଉକ୍ତ ତିନିଦିନିଆ ଉତ୍ସବ ସ୍ଥାନୀୟ ରାଣୀସତୀ ମନ୍ଦିର ପରିସରରେ ଅନୁଷ୍ଠିତ ହେବା ସହ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଜଣାପଡ଼ିଛି। କରଞ୍ଜିଆରେ ବାସ କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରର ସଦସ୍ୟ ଉକ୍ତ ଉତ୍ସବକୁ ଆଡମ୍ବର ସହକାରେ ପାଳନ କରୁଥିବା ବେଳେ ସମାଜର ବରିଷ୍ଠ ସଦସ୍ୟ ଶ୍ରୀ ଅଶୋକ କୁମାର ରାମ, ମନୋହର ରାମ, ପ୍ରଦୀପ କୁମାର ରାମ, ମିଶ୍ରିଲାଲ ରାମ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଦେଓନଦୀଠାରୁ ସମାଜର ପୁରୁଷ ଓ ମହିଳାମାନେ ମାଙ୍କ 108ଟି କଳସ ଉତ୍ତୋଳନ କରି ଏକ ବିରାଟ ଶୋଭାଯାତ୍ରାରେ ଆସି ରାଣୀସତୀ ମନ୍ଦିର ପରିସରରେ ସ୍ଥାପନ କରିଛନ୍ତି। ଏହା ସହ 3 ଦିନ ବ୍ୟାପୀ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ ବୋଲି ସଦସ୍ୟ ରାକେଶ କୁମାର ରାମ ସୂଚନା ଦେଇଛନ୍ତି। କର୍ତ୍ତା ଭାବେ ରାଜେଶ କୁମାର ରାମ ଏବଂ ପୂଜକ ପଣ୍ଡିତ ପ୍ରମୋଦ ପାଣ୍ଡେଙ୍କ ଦ୍ୱାରା ପୂଜାବିଧି ଅନୁଷ୍ଠିତ ହେବ। ସଦସ୍ୟ ଶ୍ରୀ ସଞ୍ଜୟ କୁମାର ରାମ, ରବୀନ୍ଦ୍ର ରାମ, ବିକୁ ରାମ, କୁନ୍ଦନ ରାମ, ଅଭିଜିତ ରାମ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରୁଥିବା ବେଳେ ଅନ୍ୟ ସମସ୍ତ ସଦସ୍ୟ ଏଥିରେ ସହଯୋଗ କରୁଛନ୍ତି। ତେବେ ମାହୁରୀ ସମାଜର ସମସ୍ତ ମହିଳା ଏବଂ ପୁରୁଷ ଖୁବ୍ ଆଗ୍ରହ ଏବଂ ଆନନ୍ଦ ସହକାରେ ଉତ୍ସବ ପାଳନ କରୁଥିବା ପରିଲକ୍ଷିତ ହୋଇଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.